ନୂଆପଡ଼ା ଜିଲ୍ଲା ବଡ଼େନ ଦ୍ୱାରସନୀ ରଙ୍ଗମଞ୍ଚ ଖେଳ ପଡ଼ିଆରେ ପାତାଳଗଙ୍ଗା ଲୋକ ମହୋତ୍ସବ 2026 ଉଦଯାପିତ। ଏହି ପାତାଳଗଙ୍ଗା ଲୋକ ମହୋତ୍ସବ କଳା, ସଂସ୍କୃତି, ଐତିହ୍ୟକୁ ମନେ ପକାଇ ଦୀର୍ଘ 20 ବର୍ଷ ପରେ ପୁଣି ଆରମ୍ଭ ହୋଇଛି। ପାତାଳଗଙ୍ଗା ଲୋକ ମହୋତ୍ସବର ଶେଷ ସନ୍ଧ୍ୟାରେ ଉଦଯାପନୀ ଦିବସରେ ରାମକାଠି ଆଦିବାସୀ ଲୋକନୃତ୍ୟ ପରିବେଷଣ ହୋଇଥିବା ବେଳେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ନୃତ୍ୟ ଦେଖାଇଥିଲେ। ପରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀଙ୍କର ସୁନ୍ଦର ସୁନ୍ଦର ଗୀତରେ ହଜାର ହଜାର ଦର୍ଶକଙ୍କୁ ବିମୋହିତ ହୋଇ କରିଥିଲା। ଶାନ୍ତି ଶୃଙ୍ଖଳା ସହ ସୁରକ୍ଷା ବାହିନୀ ଓ ପୋଲିସ ପ୍ରଶାସନ ହଜାର ହଜାର ଦର୍ଶକଙ୍କୁ ଜିଲ୍ଲା ଆରକ୍ଷୀ ଅଧିକାରୀ ଅମୃତପାଲ ସିଂ ଓ ଖଡ଼ିଆଲ ଏସ୍ଡିପିଓ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସଜାଗ ହୋଇ ତଦାରଖ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଖଡ଼ିଆଲ ଏସ୍ସି ଚେୟାରମ୍ୟାନ୍ ଉଜ୍ଜଳ ଗୁପ୍ତା, ଉପଖଣ୍ଡ ଖଡ଼ିଆଲ ଆରକ୍ଷୀ ଅଧିକାରୀ ଉପେନ୍ଦ୍ର ପ୍ରଧାନ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ବଡ଼େନ ସଞ୍ଜିତ ନାୟକ, ବଡ଼େନ ବ୍ଲକ ଶିକ୍ଷା ଅଧିକାରୀ ହୃତିକିଶୋର ମେହେର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କବି ରଥରାଜ ପୁରୋହିତ, ସଭାପତି ମହମ୍ମଦ ଫାରୁକ, ସଂଯୋଜକ ପାତାଳଗଙ୍ଗା ଲୋକ ମହୋତ୍ସବ କମିଟି ପ୍ରମୁଖ ମଞ୍ଚାସୀନ ଥିଲେ।
6ରୁ ଆରମ୍ଭ ହେଇଥିଲା ଏବଂ ଲାଷ୍ଟ 5 ବର୍ଷ ପରେ ମହୋତ୍ସବ ବନ୍ଦ ହେଇଯାଇଥିଲା। ଏବଂ ଆଜି 12 ବର୍ଷ ପରେ ଆଜି ଏଠିକାର ଉଦ୍ୟୋକ୍ତାମାନଙ୍କର ଉଦ୍ୟମରେ ଏ ମାଟିର କଳାକୁ, ଏ ମାଟିର ସଂସ୍କୃତିକୁ, ଏ ମାଟିର ସାହିତ୍ୟକୁ, ପାତାଳଗଙ୍ଗାର ଇତିହାସକୁ ବଞ୍ଚେଇକରି ରଖବାର ଯେଉଁ ପ୍ରୟାସ ଆଜି ପୁଣି ଥରେ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ ଆୟୋଜକ କମିଟିର ସଦସ୍ୟମାନଙ୍କୁ ଏବଂ ବୋଡ଼େନ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଅଞ୍ଚଳରେ ପାତାଳଗଙ୍ଗା ସଭ୍ୟତାକୁ ବଞ୍ଚେଇକରି ରଖବାର ଯେଉଁ ଆଜି ପ୍ରୟାସ ଆରମ୍ଭ ହେଇଛି, ନିଶ୍ଚିତ ରୂପରେ ମୁଁ ସାଧୁବାଦର ପାତ୍ର ତାଙ୍କୁ ଦେବି।
ନୂଆପଡ଼ାରୁ ଓମପ୍ରକାଶ ରୋହିତଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏବଂ ମୁଁ ଆଶା ରଖିବି ଯେ ଏ ମଞ୍ଚ କେବଳ ଖାଲି କଳା ଏବଂ ସଂସ୍କୃତିର ମଞ୍ଚ ନ ହଉ, ସାହିତ୍ୟର ମଞ୍ଚ ନ ହଉ, ତାର ସାଙ୍ଗେ ସାଙ୍ଗେ ଏ ମଞ୍ଚ ହଉ ଗୋଟେ ବିକାଶର ମଞ୍ଚ, ବୋଡ଼େନ ଅଞ୍ଚଳକୁ ସମଗ୍ର ଓଡ଼ିଶାରେ ଗୋଟେ ପରିଚୟ ଦେବାର ଗୋଟେ ମଞ୍ଚ ହଉ। ଏଇଟା ମୁଁ ଆଜିର ଜନସାଧାରଣଙ୍କ ଠାରୁ, ଆୟୋଜକ କମିଟି ଠାରୁ ଆଶା ରଖିବି।
କାର୍ଯ୍ୟକ୍ରମ ହେଇଥିଲା, ଅର୍ଚ୍ଚନା ପାଢ଼ୀ ଆସିଥିଲେ, କ'ଣ କହିବେ?
ନିଶ୍ଚିତ ରୂପରେ ଲୋକ ମୋତେ ଦାବି କରିଥିଲେ ଗୋଟେ ଏ ଅଞ୍ଚଳର ବିଧାୟକ ହିସାବରେ ଏବଂ ମୋର ତରଫରୁ ଯାହା ଏ ମହୋତ୍ସବକୁ ସୁବିଧା ଯୋଗାଇ ଦେବାର କଥା ମୁଁ ପ୍ରୟାସ କରିଛି। ଏବଂ ଆଜି ବିଧିବଦ୍ଧ ଭାବରେ ବୋଡ଼େନକୁ ଗୋଟେ ଆମ୍ବୁଲାନ୍ସ, ଗୋଟେ ବୋଡ଼େନ ମେଡ଼ିକାଲକୁ ଗୋଟେ ଆମ୍ବୁଲାନ୍ସ ଏବଂ ଡିଜିଟାଲ ଏକ୍ସରେ ଗୋଟେ ଦେବାର ଆଜି ଆମେ ବିଧାୟକ ପାଣ୍ଠିରୁ ଘୋଷଣା କରିଛୁ।
ପାତାଳଗଙ୍ଗା ମହୋତ୍ସବ ଆଜି ବୋଡେନ ଭାଲେ ବୋଡେନବାସୀ ପାଳନ କରିଛନ୍। ତେଣୁ ଉଦ୍ୟୋକ୍ତାମାନଙ୍କୁ, ସଭାପତି, ଆଜିର ସଭାପତି ଆମର ଫାରୁକ ଭାଇ ଏବଂ ଯେତେ ଅତିଥିମାନେ ଆସିଛନ୍, ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ଦର୍ଶକ ଦର୍ଶନାଭିଳାଷୀ ଆଇଛନ୍, ସମସ୍ତଙ୍କୁ ଅଭିନନ୍ଦନ। ପାତାଳଗଙ୍ଗା ମହୋତ୍ସବ ଯଦି ଗୋଟେ ବାର୍ତ୍ତା ହିସାବରେ ଦେଖିବେ ଏବଂ ପାତାଳଗଙ୍ଗା ସହିତ ଯେଉଁ ନାଁ ଯୋଡ଼ା ଯାଇଛି
ଡିଓ ସାର୍ଙ୍କୁ ଅନୁରୋଧ ରଖୁଛି ସେମାନେ ଆମର ଉଦ୍ଘୋଷକମାନଙ୍କୁ ସମ୍ମାନିତ କରିବା ପାଇଁ।
ଏବଂ ସେ ପାତାଳଗଙ୍ଗାଟାର ଉତ୍ପତ୍ତି ସମ୍ପର୍କରେ ରାମ, ଲକ୍ଷ୍ମଣ, ସୀତାଙ୍କର କାହାଣୀ ଅଛି, ସେଇଟାକୁ ଯଦି ଦେଖିବେ ତାହେଲେ ମାନବତା ପାଇଁ ବହୁତ ବଡ଼ ଗୋଟେ ସନ୍ଦେଶ। ତେଣୁ ଉତ୍ସବ ଯେତେ ସୁନ୍ଦର ହେବା କଥା, ଲୋକପ୍ରିୟ ହେବା କଥା, ଆଜି ସମସ୍ତେ କରିଛନ୍ତି। ତେଣୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ।